ବହୁତ ଜୋର ଗରମ ଗାଁରେ।
କଣ ହଉଛି କଣ?
ଜନ୍ମଦିନ। ହଁ, ଦିଅରଙ୍କ ଜନ୍ମଦିନ ବା। ଏଇ ଏখানে ଦେଖ, ଏଇ ଇଟିଲି, ଏଇ ଆଣ ଆହୁରି ବସିଛି। ସେପଟରେ ହଉଛି ମଟର ଆଳୁ ତରକାରୀ।
ପିଆଜ ଫିଆଜ କଟା ହଉଛି, ବଡ ଜଣେ କାଟୁଛନ୍ତି।
ଭଲସେ କଣ ଏଇ କଣ ଚିକେନ
ଗୋଟେ ମଟର ଥୁଆ ହେଇଛି।
ମଟର ତରକାରୀ ହବ।
ମଟର ତରକାରୀ ହବ ଆଉ କ୍ଷୀରି ଥୁଆ ହେଇଛି ଏଠି। ଆଉ ଏଠି ଭାଉଜ କଣ କରୁଛ?
ମୁଁ ବା ଏଇ ମଟର ତରକାରୀ ପାଇଁ ପିଆଜ ହଙ୍କା, ମସଲା ହଙ୍କା ଜାରିବି।
ଆଉ ସେକଡ଼େ କଣ ଥୁଆ ହେଇଛି ସବୁ।
ବୋଉକୁ ପଚାରିନେ, ବୋଉ କହିବେ ବୋଉ କଣ କରୁଛନ୍ତି।
ବଡ କଣ କରୁଛ?
ମୁଁ କରୁଛି, ମୋ ପୁଅର ଆଜି ଜନ୍ମଦିନ ତ, ଜନ୍ମଦିନ ପାଇଁ ସବୁ ମସଲା ତିଆରି କରୁଛି। ମସଲା ମାଛ ହବ, ଚିକେନ ହବ ଆଉ
ଆଉ ଏକଡ଼େ ସବୁ ମସଲା ଫସଲା ଥୁଆ ହେଇଛି।
ମଟର ଆଳୁ ତରକାରୀ ହବ।
ଯାହା ଜନ୍ମଦିନ ସେ ଦିଅର ଉଠିଲେଣି।
ଉଠି ବସିଥିଲା। ସବୁ କଟାକଟି ଚାଲିଛି। ଶୁଭ, ଯାହାର ଜନ୍ମଦିନ ସେ ଆସିଗଲା। ଆଉ କଣ ହାପି ବାର୍ଥଡେ କିଛି କହୁନୁ।
କହୁନୁ।
ବ୍ଲକରେ।
ଫାଷ୍ଟ ଶୁଭ ଆରମ୍ଭ କରିଦେଲେ ଜିକୁ ଯୋଗେଶ। ତରକାରୀ ଆଣିଲନି, ଖାଲି କ୍ଷୀରି ନଗେଇ ଖାଉଛ? ଆରେ, ତରକାରୀ ଖାଇବନି କି? କେମିତି ହେଇଛି କ୍ଷୀରି ପିଠାଟା? ଆଁ, ବଡ ପାଟିରେ କହୁନ, କେମିତି ହେଇଛି? ଇଏ ଏମିତି କାହିଁ ହଉଛ ରାବଣ ପାଟି? ଦେଖ ଦେଖ ଦେଖ, ବୋଉ ମୋ ମାଡ଼ ଲାଗିବ ସକାଳୁ ଆସି।
ଫୋନ ଭାଙ୍ଗିଲେ କିଛି କହିବନି।
କାଇଁ?
ସେ କହିଦିଆ କତିରିଆ।
ହଁ।
କଣ ଗଭର୍ଣ୍ଣମେଣ୍ଟ ଚାକିରି ପଇସା ନାହିଁ।
ହଁ, ଗଭର୍ଣ୍ଣମେଣ୍ଟ ଚାକିରି କରୁଛ, ଗୋଟେ ଗଞ୍ଜି କିଣି ପିନ୍ଧିବା ନା।
ସେଇଟା ଦେଖଉନୁ। ଏଇଟା ପଇଡଟା, ଏଇଟା ନଡ଼ିଆ ହେଇଯାଇଛି ବା।
ଝିଅ ପିଲା ଯିଏ ଦେଖୁଥିବ, ମୋ ଦିଅରୁ କିଏ ମାଗଣା ବାହା ହବ ଆସିବ। ଗଭର୍ଣ୍ଣମେଣ୍ଟ ଚାକିରି ବାଲା କିଏ ମାଗଣା ବାହା ହବ, ମୋ ଦିଅରକୁ ଆସିବ। ତାଙ୍କ ନାଁ ହେଲା ମିକୁ ଦୀପ୍ତିରଞ୍ଜନ ସ୍ୱାଇଁ।
କିନ୍ତୁ ହାଲକା ପୁରା ବା।
ଝୁଅ ନା କାନ୍ଦୁଛି, କୋଉଠି ମାର୍କେଟ ଯିବାକୁ। ମାର୍କେଟ ଯିବୁ ତ ବୁଲିବାକୁ? କଣ ଆଣିବୁ? ଉଠୁନା, ଉଠ, ମୁଁ ନେଇଯିବି, ଉଠ। ଏଇ ଦେଖନ୍ତୁ, ମାମା ଏଇ ଭୃସଙ୍ଗ ପତ୍ର ଆଣିଲେଣି, ଡାଲ ଫ୍ରାଏ କରିବେ। ଏଠି ଆମର ମାଛ ଫ୍ରାଏ, ଓହୋ ଓହୋ, ମାଛ ଫ୍ରାଏ ପୁରା ରେଡି। ତରକାରୀଟା ବଢ଼ିଆ ବାସୁଛି। ଇଏ ମାଛ ଭଜା ରହିଲା। ଆଉ ଚିକେନ କେତେବେଳେ ହବ? ରାତିକି? ହଁ, ଦିଦି ଆମର ବହୁତ କଷ୍ଟ କରିସାରିଲେଣି। ମୋ ଝିଅ କାନ୍ଦୁଛି, ମାର୍କେଟ ଯିବ ବୋଲି କାନ୍ଦୁଛି। ହେଇବା କକା ଆସିଲେ ନେଇକି ଯିବ, ଚାଲ। ଆଉ ମାମୁଁ ଚୁଚୁ ଦେବି, ଥଣ୍ଡା ଦେବି। ଏଇ ଦେଖିନି ଧଳି କେମିତି ଶୋଇଛି, ଦେଖିନି ଧନ। ଧଳି ନ କାନ୍ଦୁଛି, ତା ପେଟ ଦେଖୁଛ କଣ ହଉଛି ତ? କଣ ଦେଖୁନୁ, ବାଡ଼ି ଆଣି ଆଉଁସି ଦେ ଯା। ଇଏ ବୋଧେ ତଥାପି 5-7 ଛେକ ଭଳିଆ ହେଇଗଲାଣି ନା? ଆହୁରି ଗୋଟେ ଛେକ ବସିଛି, ଆହୁରି ବି ବସିବ। ଇଏ ବଣ୍ଟା ହବ ପୁଣି କେତେବେଳେ? ସକାଳେ ବାଣ୍ଟିଥିଲେ ଖାଇଦେବେ। ହେଇନି ବୋଧେ, ଆହୁରି ହବ। ସେ ନା କଣ କହିଲ, ସେ ଓପୁରିଆ ଇଏ ତ ସେଟା, ସେଥିପାଇଁ ଅବାଗିଆ ଲାଗୁଛି। ଆଉ ଝୁଅ ଏଇଠି, ଝୁଅ ଝୁଅ, ଆଜି କକା ଜନ୍ମଦିନ। କକାର, କକାକୁ ହାପି ବାର୍ଥଡେ କହିଲଣି? ଶୁଭ ବାପାକୁ ହାପି ବାର୍ଥଡେ କହିଲଣି? କେତେବେଳେ କହିଲ? ମୁଁ ତ ଶୁଣିନି। କହିଲ, କହିଲ, ଶୁଭ ବାପା ହାପି ବାର୍ଥଡେ କହିଲ। ଏଇଥିରେ କହୁନା, ସେ ଶୁଣିବେ। ଆଜ୍ଞା, ଦେବି।
ଅନା।
ଆଉ କ୍ଷୀରି ଇଏ ଏମିତି ସବୁ କରନ୍ତି, ଟିକେ ଟିକେ ଦେଖାଉଛ। ରୋଷେଇ ଆମର ଅଧା ହେଇଗଲା, ମସଲା କଷା ହେଉଛି। କେତେ ବାସନ ମାଜିବେ? ଦିଦିଙ୍କ ଫୋନଟା ଇଏ ଅଛି। ଦିଦି, ଆ ପରେ ଆଉ କ'ଣ? ଆ ପରେ ଡାଲ ଫ୍ରାଏ। ମୁଁ ଗୋଟେ କାମ କରୁଛି, ସେଇ ଯେଉଁ ପିଣ୍ଡାକୁ ପାଣି ଢାଳି ପହଁରା ମାରିଦେଉଛି। ଭୃସଙ୍ଗ ପତ୍ର ଆସିବ।
ବିହନ ଭଜା।
ଖାଉନୁ? ଏବେ ଷ୍ଟାର୍ଟ ହେଇଗଲା ଆମର ମାଛ ଭଜା। ଦିଦି ଆମର ଲାଇନ୍ ନାହିଁ ବୋଲି ବହୁତ କଷ୍ଟ କରୁଛନ୍ତି ଶିଳରେ ବାଟି। ମା ତାଙ୍କର ବସିକି ଚାଉଳ ପାଛୁରିଲେ। ଯାଅ, ଗାଧେଇକି ଆସିବ, ଖାଇବ। ଦିଦି, ସଇଲା ତମର? ଭାତ ଆମର ବସିଯାଇଛି ସେପଟରେ, ଏପଟରେ ମାଛ ଭଜା ହେଲା। ଆଉ କ'ଣ ହବ ଦେଖିବା ଆଉ ନା କ'ଣ ଆସିଛି ନା? ମୋର ହେଇଗଲା ମାଛ ଭଜା ପୁରା। ବହୁତ ଜୋର ଗରମ ଗାଁରେ। ନହେଲେ ଧୂଆଁ ପଳେଇଲାଣି।
ରୋଷେଇ ହେଲା, କିଏ ପାଣି ଦେଲା?
ସବୁ ପୁଅ ଦେଇଛି।
ପଚାରେ ତୁ, ଏଠି ଗଲେ ପୁଅ ପାଣି
ଆଚ୍ଛା, ଦେଇଛି ଆଣି କୂଅ ପାଣି। ମୋ ହାଣ୍ଡିରେ ହାଣ୍ଡିଏ କାଢିଦେଲି, ହାଣ୍ଡିରେ କାଢିଦେଲି।
ଯାଉଛୁ ଖାଲି ଇଏ ଆଣି ଗାଧେଇବା ପାଣି।
ହାଣ୍ଡିରେ କାଢିଦେଲି, ସିଏ ଆଣିଥିଲା। ଆଉ ଦେ ଦେ, ତୁ ଖାଇବୁ ଆମର ଇଏରେ ପାଟିଖାନା।
ହାଣ୍ଡି ଏ ଯୋଉ ଦିଟା ଇଏ ସକାଳେ କାଟିବା ସାଙ୍ଗରେ।
ଆଣିଛି, ଆଉ କଣ କରିବା, ପାଣି ନାହିଁ ଆଉ କଣ କରିବା?
ଲାଇନ୍ ହେଇଥିଲା କାଲି।
ଏ ପତ୍ରରେ ଖାଇଦେ, ଥାଉ, ଇଏରେ ପକେଇଦେ। ଆଜି ଡାଲି ଫାଲି ଖାଇବ ଏଇନା। ତାର
ଶୁଭ ଖାଇବି, ଶୁଭ ଟିକେ ନା।
ନେଇଯାଉନୁ ଖଣ୍ଡେ।
ମୁଠା ଦଉନୁ।
ନେଇଯା ତୋ ବୋଉ।
ବଡ ମାକୁ ଦିଅ, ବୋଉକୁ ଦିଅ।
ନେଇଯିବ ବୋଉ।
କଣ ଦଉନୁ ଛିଡା?
ଦିଅ। କାଟି ଆଣିଥିଲୁ, ଧରିକି ଖାଇବୁ। ଛୋଟ ଖଣ୍ଡ କାଟ।
ଏତେ ଦିନ ନେ, ଝିଅକୁ ଟିକେ ଏତେ ଦେ, ଦେଖୁନୁ।